11 ଲକ୍ଷ ଟଙ୍କାରେ ବିକ୍ରି ହେଲା ଛେଳି। ହୁଏତ ଏହି କଥା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଥିବେ କି ଏହି ଛେଳିର କ'ଣ ଖାସିୟତ ରହିଛି। ଏହାର ଦାମ ଲକ୍ଷେ ନୁହେଁ କି 2 ଲକ୍ଷ ନୁହେଁ, ବରଂ 11 ଲକ୍ଷ ଟଙ୍କା ରହିଛି। କିଛି ଦିନ ମଧ୍ୟରେ ବକ୍ରି ଇଦ୍ ପଡୁଛି, ତେଣୁ ଏହି ଦିନ ପାଇଁ ଛେଳିର ମୂଲ୍ୟ ଏତେ ଅଧିକ ରହିଥିବା କୁହାଯାଉଛି। ସାଧାରଣ ଭାବରେ ଏହି ପର୍ବଦିନ ଛେଳିର ଦାମ ଉଚ୍ଚା ରହେ, କିନ୍ତୁ ସ୍ଥିତି ଏମିତି ହେଲା ଯେ ଏହି ଛେଳିର ଦାମ 11 ଲକ୍ଷରେ ପହଞ୍ଚିଗଲା। ଗୁଜରାଟ ସୁରତରେ ଏହି ଛେଳିକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା ଚାଲିଛି। ଚର୍ଚ୍ଚା ଏଇଥିପାଇଁ ହେଉଛି କାରଣ 11 ଲକ୍ଷ ଟଙ୍କା ତାହାର ଦାମ ରହିଛି। ଏମିତିକି ତାକୁ ଦେଖିବା ପାଇଁ ଅନେକ ଲୋକ ଆସୁଥିବା ମଧ୍ୟ ଦେଖାଯାଉଛି। ସୂଚନା ଅନୁସାରେ ସୁରତର ସଗରାମପୁର ଅଞ୍ଚଳରେ ରହୁଥିବା ଅସ୍ଫାକ ଛେଳି ରଖିବାକୁ ପସନ୍ଦ କରନ୍ତି। କେବଳ ରଖନ୍ତି ତାହା ନୁହେଁ, ବରଂ ଉପଯୁକ୍ତ ଲାଳନ ପାଳନ କରି ସେମାନଙ୍କୁ ବିକ୍ରି ମଧ୍ୟ କରନ୍ତି। କିନ୍ତୁ ଏହି ଛେଳିକୁ ସେ ବିକ୍ରି କରିନଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଏହି ଛେଳିକୁ ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ଦେବା ସହ ବିଭିନ୍ନ ପ୍ରକାର ଔଷଧ ଦେଉଥିବା ଅସ୍ଫାକ କହିଛନ୍ତି। ବର୍ତ୍ତମାନ ସମୟରେ ଛେଳିର ଓଜନ 192 କିଲୋ ରହିଥିବା ବେଳେ ଉଚ୍ଚତା ରହିଛି 46 ଇଞ୍ଚ। ଏହି ଛେଳିକୁ ନେବା ପାଇଁ ମହୀଶୂରର ଜଣେ ବିଲ୍ଡର ଇଚ୍ଛା ପ୍ରକାଶ କରିଛନ୍ତି। ଛେଳିକୁ ନେବା ପୂର୍ବରୁ ବିଲ୍ଡର ଜଣକ କୁଆଡ଼େ ପୁରା ଘରଠାରୁ ଆରମ୍ଭ କରି ପୂଜା ହେବା ସ୍ଥାନକୁ ବେଶ୍ ଆକର୍ଷଣୀୟ ଢଙ୍ଗରେ ସଜାଇଛନ୍ତି। ସେ ଯାହା ବି ହେଉ, ବକ୍ରି ଇଦ୍ର ପରମ୍ପରା ଅନୁସାରେ ଏକ ସୁନ୍ଦର ସ୍ୱାସ୍ଥ୍ୟ ଥିବା ସୁସ୍ଥ ଛେଳିର ଆବଶ୍ୟକତା ରହିଥାଏ। ତେଣୁ ଏହି ଛେଳିର ଚାହିଦା ଅଧିକ ଥିବାରୁ ଏତେ ଦାମ ରହିଛି ବୋଲି ମାଲିକ ଅସ୍ଫାକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।